ଯେ ହାୱାରେ ହୁଏତ ରାଜନୀତି ହେଇଯାଇପାରେ, ହାୱାରେ ଭୋଟ ହୁଏନି, ଏକଥା ତ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରୁ ସଂକେତ ପାଇଗଲା।
ମତେ ପଚାରୁଛନ୍ତି?
ଆଜ୍ଞା, ବିଲକୁଲ ଆପଣଙ୍କୁ।
ରମାକାନ୍ତ ଭାଇ ବର୍ଷେ ତଳେ କଣ କହୁଥିଲେ? ଯୋଉ ରମାକାନ୍ତ ଭୋଇ
ଆପଣ ବର୍ଷକ କଥା କାହିଁ କହୁଛନ୍ତି, ଏବେର କଥା କୁହନ୍ତୁ।
ବିଜେପିର କ୍ୟାଣ୍ଡିଡେଟ୍ ହେଇକି ବିଜେଡି ଯାଇଛନ୍ତି ତ?
ଆଜ୍ଞା।
ଆଉ ସିଏ ସେ କଥା କହିବି ନା କଣ କହିବେ?
ଆଉ ଆପଣ କାହିଁ ହାରୁଛନ୍ତି କୁହନ୍ତୁ।
ନା, ଯେତେବେଳେ 53,000 ଭୋଟ ପାଉଥିଲେ, ହ୍ୟାଲୋ।
ଆପଣ ଚତୁରତାର ସହିତ ଖସନ୍ତୁନି, ଆପଣ କୁହନ୍ତୁ ଆପଣ କାହିଁ ହାରୁଛନ୍ତି।
ମୁଁ ତ ଚତୁର ଲୋକ ମୂଳରୁ, ଆପଣ ଜାଣିଛନ୍ତି, ଆଉ ଏବେ କହିଲେ କଣ ହବ?
ଠିକ ଅଛି, ସେ ଚତୁର ଯଦି ରାଜନୀତିରେ ପ୍ରୟୋଗ କରନ୍ତେ ତାହେଲେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ନିର୍ବାଚନ ଜିତନ୍ତା।
ମୁଁ କରିକି ଦେଖେଇ ଦେଇଛି ଧାମନଗରରେ।
ନାଇଁ, ଧାମନଗରରେ ଆପଣ କଲେ କ'ଣ ହବ?
ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ମୁଁ ଲିମିଟେଡ ଭାଇ।
ସରକାର ଗଠନ କରିବାକୁ ହେଲେ ଭଦ୍ରକ ସାରା ଜିତିବାକୁ ପଡ଼ିବ, ସାରା ରାଜ୍ୟ ଜିତିବାକୁ ପଡ଼ିବ ଆପଣଙ୍କୁ।
ଶୁଣନ୍ତୁ। ନା, ସାରା ରାଜ୍ୟ, ସାରା ଭଦ୍ରକ ତ ଜିତିବୁ, ଆମକୁ ଦାୟିତ୍ୱ ଦିଆହେଲା, ଆମେ ଜିତିବୁ। ହଁ, ଏବେ ଦାୟିତ୍ୱ ଦିଆହେଲା, କହିଲେ ଧାମନଗର ଲଢ଼, ଲଢ଼ିଲୁ।
ନାଇଁ, ଲଢ଼ିଲେ ଯେ, ଆପଣ କାହିଁକି ବାଲେଶ୍ୱର ବା ଉପନିର୍ବାଚନ ଗୁଡ଼ିକରେ ହାରୁଛନ୍ତି କୁହନ୍ତୁ।
ଶୁଣନ୍ତୁ, ଏଥିରେ ଦୁଇଟି ଫ୍ୟାକ୍ଟର ମେଜର କାମ କରୁଛି।
ଆଜ୍ଞା।
ଗୋଟେ ହଉଛି ଅନସିନ୍ ଫ୍ୟାକ୍ଟର, ହଉଛି ଆଡମିନିଷ୍ଟ୍ରେସନ। ଆଡମିନିଷ୍ଟ୍ରେସନର ପୋଲିସ ମାନେ ଚିରୁକୁଟି ବାଣ୍ଟୁଛି, ଶଙ୍ଖ ଚିହ୍ନ ଅଛି।
ପ୍ରତ୍ୟେକ ନିର୍ବାଚନରେ।
ଏବଂ ଆପଣ ମିଡିଆରେ ଦେଖିଥିବେ।
ପ୍ରତ୍ୟେକ ନିର୍ବାଚନରେ।
ଆଜ୍ଞା?
ପ୍ରତ୍ୟେକ ନିର୍ବାଚନରେ।
ଏଇ ନିର୍ବାଚନଟା କହୁଛି, ଅନ୍ୟ ନିର୍ବାଚନରେ ସେଇ କଥା ବି ହବ। ପ୍ରଶାସନର ଅଦୃଶ୍ୟ ଶକ୍ତି ଏବଂ କଂଗ୍ରେସ ତାର ଯୋଉ ଭୋଟଟା ରଖିବା କଥା, ଧର ବାଲେଶ୍ୱରରେ ସେମାନେ 19,000 ଭୋଟ ପାଇଥିଲେ, ଏବେ 3,000 ଟପୁନାହାନ୍ତି। ତିର୍ତ୍ତୋଲରେ ସେମାନେ ଯୋଉ ଭୋଟ ପାଇଥିଲେ ତା 10,000 ତଳକୁ ଅଛନ୍ତି।
ସେଇ ଭୋଟଟା ବିଜୁ ଜନତା ଦଳକୁ ପଳାଉଛି।
ତେଣୁ ସେ ଭୋଟ ଗଲା କୁଆଡେ?
ସେ ଭୋଟ ବିଜୁ ଜନତା ଦଳ ଆଡ଼କୁ ଯାଉଛି।
ଯାଉଛି।
ଆପଣ କାହିଁ ଆଣିପାରୁନାହାନ୍ତି?
ସେଠି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଅଛି ବା ଦେବା ପାଇଁ ବିଜୁ ଜନତା ଦଳକୁ।
ଓ ତାଙ୍କର ଦୁର୍ବଳତା ବିଜେଡି ପ୍ରତି।
ବିଜେପିକୁ ଦିଅନ୍ତି। ହଁ, ନା, ଦୁର୍ବଳତା ନୁହେଁ।
ଆଉ?
ତାଙ୍କ ନିଜ ଦୁର୍ବଳତାକୁ ସେମାନେ ଶୋ କରୁଛନ୍ତି।
ଆଚ୍ଛା।
ଅନ୍ୟର କାହାର ଦୁର୍ବଳତା ନୁହେଁ, ତାଙ୍କ ନିଜ ଦୁର୍ବଳତା।
ଆଚ୍ଛା, ଆପଣ କାହିଁକି ସେ ଭୋଟକୁ ଆଣିବାକୁ ଚାହୁଁନାହାନ୍ତି କେବେ? ପଞ୍ଚାୟତ ନିର୍ବାଚନରେ ତ ନେଇ ଆସିଥିଲେ ବୋଲି ଆପଣ ଭାରି ଖୁସି ଥିଲେ।
ଦେଖନ୍ତୁ, ନିର୍ବାଚନ ଗୋଟେ ବିଭିନ୍ନ ଫ୍ୟାକ୍ଟର ଉପରେ ନିର୍ଭର କରେ ଏବଂ ତାର ସଫଳତା।
ପୁଣି ବୁଲେଇ ବଙ୍କେଇ କହିଲେ ଆପଣ। ମତେ କୁହନ୍ତୁ ଯେ ଜିତିବାର ଫର୍ମୁଲା କ'ଣ?
ମତେ କହିବାକୁ ନଦେବେ, ମୁଁ କହିବିନି ଆଉ କଣ?
ଜିତିବାର ଫର୍ମୁଲା କ'ଣ ତା ଆପଣ ଶିଖିନାହାନ୍ତି।
ଶିଖିନାହାନ୍ତି।
ଶିଖିଥିଲେ ଆଜି ଏଇଭଳି ରେଜଲ୍ଟ ଆସନ୍ତା ଆପଣଙ୍କର?
ଭବାନୀ ବାବୁ, ଆପଣଙ୍କ ଜିଲ୍ଲାରୁ ଦୁଇଟି ବିଜେପି ଜିତିଛି।
ହଁ। ନାଇଁ, ଠିକ, ମୁଁ ସ୍ୱୀକାର ବି କରୁଛି।
କଣ କୋଉ ଫର୍ମୁଲାରେ ଆପଣ ନିଜେ କୁହନ୍ତୁ।
ହଁ।
କୋଉ ଫର୍ମୁଲାରେ ଜିତିଲେ କହୁନାହାନ୍ତି ଆପଣ ନିଜ ଜିଲ୍ଲା କଥା କୁହନ୍ତୁ।
ଚାଲ, ସେ ତ ସେଠି ପରାଜୟଟାକୁ ବି ଏନ୍ଜୟ କରୁଛନ୍ତି, ସେଟା ହଉଛି ବଡ଼ କଥା। ମାନେ ଏତେ କଷ୍ଟ ଭିତରେ ବି ହଁ, ହସିବା ଶିଖିଛନ୍ତି।
से आप इतना जो मुस्कुरा रहे हैं, क्या गम है जिसको छुपा रहे हैं? दुख तो ଆପଣ।
ଆମେ ଇଏ ବାଇ ଇଲେକ୍ସନ ରେଜଲ୍ଟକୁ ଆଦୌ ଖାତିର କରୁନୁ।
ଆଚ୍ଛା।
We don't care that result.